ପାହିଗଲା ରାତି। ଆହୁରି ଅଛି। ନା ଦଶ ଦିଗ ଦେଖ ଉଜଳା। ଏ ସଖା, ଆଜି ଦିନ ବସ୍ତା ନେଇ ମୋହର ଏକଲା ଯିବି।
ଆଉ
ତମେ ନିଶ୍ଚୟ ଆସିବ ନା ଆଉ। ଏ ସୁନା, ତୁମେ ସହଳ ସହଳ ଆସ। ନା ଶୁଣ ଶୁଣ
ହଁ ପିଲା।
ନଳ ସଖା ମୋର, ଆସ ଆସ। ଏ ସଖା, ତମେ ଦେଖିବନି ନା କିପରି ରାଧା ପ୍ରେମମୟୀ ଭାବ?
ଆଚ୍ଛା।
ନା ରାଧା ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ ଭାବ। ଏ ସଖା,
ତମେ ତ ପାଗ କଲେଣି, ପାଲ ଖଣ୍ଡିକ ଫଟେ ଧନ୍ଦା ହଉଛି।
ନା ଦିନେ ମୁଁ ଆନନ୍ଦ ପରେ ସଖା ମୋର, ଦିନେ ମୁଁ ଆନନ୍ଦ। ଏ ସଖା, ନା ପ୍ରିୟ ସହିକି ଦେଖି ଫୁଲ ମୁଁ ଆଉ ତୋଳି ପାରିଲିନି।
କାହିଁକି ମା?
ନା ସଖା, ନା ହୋଇଲା ଅସ୍ଥିର ସଖା ମୋର। ତାହେଲେ ହାତରେ ଗୋଟେ ବାଡ଼ି ନେଇ ଆଜି ବୃନ୍ଦାବନ ଯିବି ନେଇକି ଯିବା ପାଇଁ ପଡ଼ିବ। ନା ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ।
କିପରି ହାତ ମାରୁଛନ୍ତି ଜାଣିଛ ନା? ମୁଁ କହିଲି, ନାଇଁ ମା, ଶୀଘ୍ର ଶୀଘ୍ର ମତେ ବାହାର କରିଦିଅ।
ଛାନିଆ ହେଲେ ହବ?
ମାକୁ ମୁଁ କେମିତି ବିଦାୟ ମାଗିଲି ଜାଣିଛ? ନା ମା, ମୟୂର ଚୂଳ ଶୀଘ୍ର ଶୀଘ୍ର ମତେ ବାହାର କରିଦିଅ। ଏ ସଖା, ମା ଏଠି କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ତତେ ବୁଝାଇଲେ କାନ ବୁଝୁନାହିଁ। ଏ ସଖା, ସେତିକି ଥାଉ, ଆଗକୁ ଆଉ ଯାଇପାରିବାନି ସଖା। ଏକ ମେଳା ହୋଇ ସଖା ମୋର ସବେ ଏକ ମେଳା। ଏ ସଖା, ତମେ ଦେଖିଲଣି ଧେନୁ ମୋର ଆମର କିପରି ପଲ ପଲ ଇଆଡ଼େ ସିଆଡ଼େ ଓହଳି ଯାଉଛନ୍ତି? ସତରେ ଲାଗିଛ ତ? ରାଧା ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ, ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ ଭାବ। ଏ ଜଗିଥାଅ ରେ। ଆଜି ଧେନୁ ମୋର ଏପଟ ସେପଟ ହୋଇଯାଉଛି। ନା ତମେ ବାଛୁରୀ ଜଗିବ?
ନା ଜଗିଥାଅ ଏ ସଖା, ଭୀମର ବହୁତ ଓଲିଆ।
ଏଇଠି ଭାଇ।
ଟିକେ ଗାଈ ତାର ଜଗିଥିବ।
ଏଇଠି ଶୁଣ ମ।
ହଁ।
ତମ କଥା ମାନିକି ଗାଈ ଜଗୁ, ହେଲେ ତମ ଜଟିଆଣି ଗାଈଟାକୁ ଆମେ ଜଗି ପାରିବୁ?
ସଖା, ନାଲ ତୁଣ୍ଡରେ ଆଲୋ ସଖୀ, ଏବେ ମୁଖ ଚହଳ ସବୁ ଶୁଭିଗଲାଣି।
ମୁଖ ଶୁଭିଗଲେ ସୁଦ୍ଧା ମତେ ଟିକେ ଅଧା ଚାଙ୍କୁଲିଆ ଚାଙ୍କୁଲିଆ ଅଛି, ତଥାପି ମୋର ଭୟ
ସଖୀ, ତୁମେ କହୁଛ ଜାଙ୍ଗୁଲିଆ ଜାଙ୍ଗୁଲିଆ ଅଛି ବୋଲି, ତେଣୁକରି ଆହୁରି ପ୍ରଭାତ ପାଇବ।
ପୁରା କେରଳ ହେଲେ ମୁଁ
କେରଳ ସେ କେରଳ।
ସଖୀ,
ହେଲେ ମୋର ଟିକେ ଦୋଷ ଅଛି।
ସେଇଟା ହଉଛି
ମୋର ତ ଟିକେ ଦୋଷ ଅଛି।
ସଖୀ, ତାହେଲେ କିପରି ଆଉ ଟିକେ ଫର୍ଚା ହେବ? ତପସ୍ୱିନୀ କାଜଳ ମେହର ପଦଟିଏ ଦେଖିଲେ, ତାହା କଣ ଦେଖିଲେ? ଛାଡ଼ି ଛାଡ଼ିବ ହେଉଛି ଛାଡ଼ି। ଏ ସଖୀ, ଏବେ ଫର୍ଚା ହେଲା।
ଏ ମାଉସୀ ଲୋ, ମତେ ଏଥର କ୍ଲିୟର ଦେଖାଗଲା।
ରତ ଆଖିକି ବୋଧେ ମୁତିଆ ବୁନ୍ଦି ହେଇଥିଲା କିଲୋ?
ହଁ।
ସଖୀ, ସେଇଟା କଣ କହୁଛ? ସଖୀ ମାନେ ଯିବେନି।
ଅନ୍ନ, ମୁଁ ତମର ମେନ ସଖୀ। ମତେ ମୁତିଆ ବୁନ୍ଦି ହେଲେ ତମେ ବାଟ ଚାଲି ପାରିବ?
ନାଇଁ ଲୋ, ତୁ ତ ଆମର ସଖୀ, ମିଠା ଖାଇ ଭଲ ଦିଲ।
ସଖୀ ଲୋ, ତାହେଲେ ଯିବା। ଆସଲ ପରାଣ। ଆଲୋ ସଖୀ, ଏଇ ସଖୀ ଦିଅ, ଆଜି ଚନ୍ଦ୍ରବଦନ କାହିଁକି ଶୁଖିଛି ଦେଖିଆ କହିଲ।
ହେଲା, ଏ ମକର, ଏ ମକର, ଏ ତମର ଆଜି କଣ ଅସୁବିଧା ହେଇଛି?
ସଖୀ ଲୋ।
କଣ ନାଇଁ ଲୋ? ଏ, ତମେ ଜାଣିନ ମକର ଆଜି ଛେରି ହଉଥିଲେ।
ଶୁଖିଛି ଚନ୍ଦ୍ରମା ବଦନ କୁହ କାହିଁକି? ବୃନ୍ଦାବନେ ଫୁଲ ତୋଳିବା ସଖୀ। ଆଲୋ ସଖୀ, ନୂଆ ଜାଗା ବୋଲି ସେ ଭୟ କରୁଛି।
ହେଲା ମକର, ତମେ ଭୟ କରୁଛ? ଏ ମୁଁ ଅଛି, ନୋ ଟେନସନ।
ସଖୀ ଲୋ, ତାହେଲେ ଯିବା। ଆସଲ ପରାଣ ମିତ।
ଏ ମକର ଡାକିଲେ ଆସଲ ପରାଣ ମିତ। ହେଲେ କୁଆଡେ ଯିବ କିଲା? କଣ ଫୁଲ ତୋଳି?
ସଖୀ, ଫୁଲ ତୋଳି, ଫୁଲ ତୋଳି।
ଫୁଲ ତୋଳି ଯିବା। ହେଲେ ସଖୀ, ଫୁଲ ତୋଳି ଯିବା ଯେ ତମେ କଣ ଜାଗା ଆଣିଛ? ମୁଁ ଗୋଟେ ଡୁଲିଟେ ନେଇକି ଆଇଛି।
ମଲା ଡୁଲିଟେ।
ସଖୀ, ଆସଲ ପରାଣ ମିତ। ଆସଲ ପରାଣ। ସଖୀ, ମୁଁ ତୁମକୁ ଡାକୁଛି, ହେଲେ ତମେ କୁଆଡ଼େ ଏକା ଏକା ହୋଇଯିବନି, ସବୁ ସାଙ୍ଗସାଥି ହେଇକି ଯିବା, ନୂଆ ଜାଗା।
ଏ ଯାଇ ଫୁଲ ମୋ ହାତ ଧରିଥାବ।
ଏ ସଖୀ, ଆସଲ ପରାଣ। ଆସଲ ପରାଣ। ସଖୀ, ଶୀଘ୍ର ଶୀଘ୍ର ଆସିବ।
କିଲୋ, ଶୀଘ୍ର ଶୀଘ୍ର କେହି ଯିବୁ? ଆମେ ତ ବୁଢୀ ହେଲୁ, ଆଉ କଣ ଆମର ସେ ବଡ ବୟସ ଅଛି କିଲୋ?
ସଖୀ ଲୋ।
ତମ ପଛକୁ ଗୋଡେଇବାକୁ।
ଏ ମାଉସୀ ଲୋ, ଏ ତମେ ଟିକେ ଫୁଲ ତୋଳି ଯିବ, ମୋର ଟିକେ ଲେଟ୍ ହବ ଲୋ। ଏ ତା ବାହାକୁ ମୁଁ ଟିକେ ତେଲ ଦଉଛି।
ହେଲେ କୋଉ ତେଲ କିଲୋ?
ସେଟା ବେବି ଜନସନ ଲୋ। ଏ ମୋ ପୁଅର ବଳିଥିଲା, ତା ବାହାକୁ ଲଗଉଛି।
ଏ ସଖୀ, ଆଜି ଶୀଘ୍ର ଶୀଘ୍ର ଗଲେ ନୂଆ ନନ୍ଦସୂତାଟିଏ ଭେଟ ମିଳିବ। ବହୁତ ବର୍ଷ ପରେ ଆଜି ନୂଆ ନନ୍ଦସୂତାଟିଏ ଭେଟ ମିଳିଛି। ହଁ ସଖୀ, ଏ ସଖୀ, ଆସ ସର୍ବ, ଆସ ସର୍ବ।
25 ମାସ ହେଲା ଦେଖିନି, ଆଜି ଦେଖିବି ବୋଲି ଆଇଥିଲା ଏତେ ବାଟ ଦୌଡ଼ିକି।
କିଲୋ ଶୁଣିଲୁ?
ହଁ।
ମୁଁ ଏକ ଦିନ ଭେଟ ହେଇଥିଲି ତା ସାଥିରେ।
ହଁ।
ହଁ, କୋଉଠି ଜାଣିଛୁ?
କୋଉଠି?
କିଲୋ, ସେଇ ଯୋଉ ବାଟରେ ଗଲାବେଳେ ସେଇ ନିମ ସାହି।
ନିମ ସାହିରେ।
ତା ଆଗରେ ସାହି ଗୋଟେ ନାହିଁ, ଡମ ସାହି?
ଡମ ସାହି।
ଡମ ସାହିଟା ଏବେ ମୁଁ ଦେଖିଥିଲି।
ଦେଖିଥିଲି।
ଗାଈ ନେଇକି ଯାଉଥିଲା ତ ଆଉ କଣ?
ଆଜି ସଖୀ, ମନ ଆନନ୍ଦରେ ବୁଲୁ ବୁଲୁ ଦେଖିଲା ବେଳେ କଣ ଗୋଟେ ଦେଖାଯାଉଛି।
ହେଲେ ସଖୀ, ୟା ଡାଙ୍ଗୁଟାରୁ ତ ମୁଁ ଜାଣୁଛି ଏଟା ମାଧବୀଲତା ହେଇଥିବ ଲୋ।
ସଖୀ ଲୋ, ସେଇ ମାଧବୀଲତାକୁ ଦେଖି ଆଜି ମୋର ମାଧବଙ୍କ କଥା ଭାରି ମନେ ପଡୁଛି ଲୋ ସଖୀ।
ଆଉ
ଆପଣ ତ କେତେ କେତେ ହେଇଥିଲ।
ନାଇଁ, ତା ଫୁଲରୁ ଯୋଉ ଛତା ଛତା ହେଇଛି, ସେଇଟା ମୁଁ ଚିହ୍ନିଦେଲି ତ ଆଉ।
ଓ, ଫେଟା ଫେଟା ହେଇଛି।
ଟାଇମ।
ସଖୀ, ହଁ, ଏ ସଖୀ, ଯେଉଁ ଯେଉଁ ଫୁଲ ଚିହ୍ନେଇ ଦେବି, ତୁମେ ମାନେ ସେଇ ସେଇ ଫୁଲ ହିଁ ତୋଳିବ। ହଁ।
ହଁ, ହେଲା ତ ନା, ଆଗେ ଆଗେ ଥାଉ ଥାଉ।
ଏବେ ଅଥାରେ ରହିଯିବ, ଆଉ ସମୟ ନାହିଁ।
ସଖିଲ ଅନ, ମତେ ବାଙ୍ଗେରା ଗଛକୁ ପଠେଇବନି।
ଏ ସଖୀ, କର ଆଙ୍ଗୁଳିରେ ଖାଇଲ, କର ଆଙ୍ଗୁଳିରେ। ଏ ସଖୀ, ଆସ।
ସିଙ୍ଗଳିକି ଦେଖିକି ବାଙ୍କା ରସ ଲେଖିଛନ୍ତି। ସଖୀ ସଖା, ନା ଢୁମ୍ପା ଟିକେ ପଡ଼ିବ? ଢୁମ୍ପା କିପରି ପଡ଼ିବ ଟିକେ ଲକ୍ଷ୍ୟ କର। ଟିକେ ଦେଖିବା, ମାରିଲ ଖୋଳକୁ ଟିକେ ମାର। ହଁ। ସଖା, ସେତିକି ରୁହ, ତମେ ଆଗ କାଇଁ ମାରି ଯାଉଛ? ସଖା, ନା ତୋର ସଖୀ। ସଖା, ବୀର ଶାନ୍ତ ହୃଦୟ କେତେ
କିଲୋ, ବାଜିବାକୁ ସିନା ବଇଁଶୀ ସେଇଟା ହେଇଥିଲେ ହେଇଥାନ୍ତା।
ସଖୀ।
କିଲୋ, ଅମୃତ ନା ନାଙ୍ଗଟେ ଧରିକି କଣ ସେଟା ବଜେଇଲେ ବାଜିବ?
ସେ ବଜେଇବ, କିନ୍ତୁ ଏଇନୁ ଟିକେ ବଜେଇନି।
ଆଚ୍ଛା, ବଜେଇବ।
ସଖୀ, ରଙ୍ଗ ଧରେ ତାର, ଧରେ ତାର, ବାଜୁଛି। ସଖୀ, ଏବେ କୁଆଡେ ଯିବା ଜାଣିଛ? ଟିକେ ସ୍ନାନ କରି ଯିବା। ସଖୀ, ଆଜି ତ କୃଷ୍ଣ ଏପରି ଆସୁଛି, ଆଜି ଖାଲି ମହ ମହ ବାସି ଯାଉଛି ଲୋ ସଖୀ।
ମହ ମହ କଣ ପାଇଁ ବାସି ଯାଉଛନ୍ତି କି? ଫିନାଇଲ ଲଗେଇକି ଆଇଛନ୍ତି।
କିଲୋ, ଫିନାଇଲଟା କଣ ଲଗାଯାଏ? ସେଇଟା ଲଗାଯାଏ?
ନାଇଁ, ହେଇ ବାସ୍ନା ମୁଁ ହେଲା ଫିନାଇଲ।
କିଲୋ, ସେଇଟା ପାଇଖାନା ଫାଇଖାନାରେ ପଡେଛି।
ଏ ସଖୀ, ମହ ମହ ଆସୁଥିଲା, ଖିଲି ଖିଲି ଆସୁଥିଲା, ନାଇଁ ଲାଗେ ମନ। ଏ ସଖୀ, କଣ ହେଲା ଲୋ?
ହେଟା ଯଦି ମନେ ମନେ କ୍ଲିନିକ ପ୍ଲସ ଲଗେଇଛନ୍ତି।
କିନି କିନି ଆସୁଥିଲା।
ଲଗେଇଦେଲା ଭୀମ।
ସଖୀ ଲୋ, ତା ଗୋଡ଼ ଫୋଡ଼ ମାରିଥିଲା କି? ଛଡ଼ଉଥିଲା? ଟିକେ ଇକୋଟା କାଟିଦିଅ, ଇକୋଟା ଟିକେ କାଟିଦିଅ, ଗୀତ କିଛି ଶୁଣିପାରିବନି। ସଖୀ, ଯମୁନା ଯିବା ପାଇଁ ମତେ ଶାଶୁମାଙ୍କ ମନା କରୁଛନ୍ତି। କାହିଁକି ଜାଣିଛ? କାରଣ ହାତ ପଟିଆ କନ୍ୟା କଦମ୍ବ ମୂଳରେ ବସିଥିବ, ତୁ ଜମା ଯାଉନି ସେଠିକି।
ଏଟା ତ ଦୃଷ୍ଟିଆଟା।
ଏ ମାଉସୀ, ମୋ ନଣନ୍ଦ କମ କିଲୋ? ତାଙ୍କଠୁ ଆହୁରି ଅଧିକା।
ସତେଇ ଗଲା।
ତମେ କଣ ଯମୁନା ଗାଧେଇ ଜନ୍ମ ଆଉ ତମେ ନଳକୂଅରେ ଗାଧ।
ସଖୀ, ତାହେଲେ ଯମୁନା ଯିବାକୁ ଶାଶୁମାଙ୍କ କିପରି ମନା କରୁଛନ୍ତି? ଯମୁନା ଯିବାକୁ ମତେ ହୋଇଛି ମନା। ପଡୁଛି ଆକାଶେ, ପାଦ ହେଉଛି ଅଥଳ, ମନ ହେଉଛି ଅଥଳ।
ଏ କଣ ପାଇଁ ମ?
ମାନେ ନା ମନ ରେ ରେ ସେ କଦମ୍ବ ମୂଳକୁ ଟିକେ ଦେଖିଲଣି।
ହଁ, କି ଠାଣି ନା, ତା ଠାଣି ଦେଖିକି ମୋ ହୁଡୁମ୍ବ ଗୁଣ୍ଡ।
ତୋର ହୁଡୁମ୍ବ ଗୁଣ୍ଡ ହେଇଯାଉଛି, ବୋତଲ ପାଣି।
ହଁ।
ଧନ୍ୟ ସେ କଦମ୍ବ।
ଯେତେ ମନା କଲୁ ସୁଦ୍ଧା ମୁଁ କଣ ନଳ ନଳକୂଅରେ ଗାଧେଇବି?
ନାଇଁ ଲୋ।
ଆମେ ନଳକୂଅରେ ଗାଧେଇବା ଲୋକ ନୁହଁ।
କିଲୋ, ତମେ ନ ଗଲେ କଣ ସଫା ଦିଶିବ କିଲୋ?
ଯାଉଛି
ହଁ, ମୋର କିଛି ନାହିଁ।
ଯମୁନା।
ୟାର ସବୁ ଖରାପ।
ସଖୀ।
ଠିକ ଆଉ।
ତାର ସେ ତ୍ରିଭଙ୍ଗୀ ଥାଇ ମୋ ମନ ପୁରା କିଣିଗଲାଣି। କଣ ସଖୀ?
କଣ ଜାଣୁଛୁ ଦେଖ କହିଲେ।
ଏ ସଖୀ, ତାର ସେ ତ୍ରିଭଙ୍ଗୀ ଥାଇ।
ବଜେଇ ଦବ।
ଆରେ ସଖୀ, ଯମୁନା ଯିବା ପାଇଁ ମନା ସିନା କରୁଛନ୍ତି, ହେଲେ ମୁଁ କଣ ଯିବିନି?
ନାଇଁ ଯିବା। ଆମେ ଆମର ଯେତେ ମନା କଲେ ଆମେ ମାନୁ, ତା କଥା କଣ ମାନୁଛି? ତା ଗୋଡ଼ରେ ତ ଠକେଇ ଦେଇକି ପଳେଇ ଆଉଛି।
ସଖୀ ଲୋ, ସ୍ନାନ କରି ଯିବା ଯେ ଟିକେ ପଡି ଉଠିକି ଯିବା।
କହିଲା ମକର ହଉ, ସ୍ନାନ କରି ଯିବା ଯେ ତମେ ଆଜି କଣ ଆଣିଛ କହିଲ?
ଆଣିଛୁ ନା, ଆଣିଛୁ ଗୋଟେ ଲକ୍ସ ସାବୁନଟେ। ଆଉ ବ୍ଲିଚିଂ ପାଉଡର।
ତୁ କହିବୁ ଜାଣିଲୁ?
Bleaching powder.
ଜାଣିଛୁ? ମୁଁ ଧୂପ ଖାଇ ଜାଣିଛି। ଧୂପ ଦବାନି।
ଆଲା, ମୁଁ କଣ ଆଣିଛି ଜାଣିଛୁ? ଏ ତମେ କିଛି ଆଣିବା ଦରକାର ନାହିଁ। ନା, ମୋ ଦିଅର ସୁରାଟରୁ ଭୀମ ସାବୁନ ପଠେଇଛନ୍ତି।
କିଲୋ ଶଳା, ଭୀମ କଣ କିଲା?
ବାସନ ମାଜିଲେ ପରିଷ୍କାର ହେଇଯାଉଛି। ଆମେ ଯଦି ଦେହରେ ଲଗେଇବା, ଆମ ଦେହ ପରିଷ୍କାର ହେଇଯାଉଛି।
କହନୁ।
ସଖୀ, ତାହେଲେ ପଡି ପଦଟି ଆସିବ। ଆରେ ସଖୀ, ଆମେ କଣ ଅନ୍ଧିଆ ବାସନ ଭୀମ ସାବୁନ ଧରିକି ଆଇଛ?
ଆଉ କଣ?
ପଡି ପଦଟି ଆସିବ। ଏଁ?
ଯିବା, ପଡି ଉଠିକି ଆସିବା।
ଆଗୋ ଘନ କାହିଁକି?
ଆଜି ଗୋପୀମାନଙ୍କର ଟିକେ ଡାଉଟ ସାଧିବା। ଏଇ ବାଟେ ଟିକେ ଗୋପୀ ବିକ୍ରୟ କରିଯିବେ। ସଖା, ଇଏ ଶୁଣରେ ଶୁଣରେ ଏ ସଖା, କିଏ ତଳ ଯାଇଛନ୍ତି ଜାଣିଛ? କିନ୍ତୁ ଆଜି ଗୋଟେ କଥା କହିବା ପାଇଁ ପଡୁଛି ନା, ଫାର୍ଷ୍ଟ ଟାଇମ ଆଜି ରାଧାସାଇ ରାଙ୍ଗଣାଇ ସାଙ୍ଗର ଭେଟ ହେଇଛି। ସେଇ ରାଧାରାଣୀ ମନମୋହିନୀ। ହଁ ସଖା, ନା ଫାର୍ଷ୍ଟ ଟାଇମ ରାଧାରାଣୀ ତୁ କରିଛୁ ପାଗଳ ରାଧାରାଣୀ ତୁ କରିଛୁ ପାଗଳ। ସଖା, ଯାହା ଆଜି ଫାର୍ଷ୍ଟ ଟାଇମ ରାଧାରାଣୀ ଦେଖିକି ମୋ ମନ ମୁଁ ଅସ୍ଥିର ହେଇଯାଉଛି। କାହିଁକି ଏ ସଖା ନା ତେଲ କଣ ଜାଣିଛ? କରିବି କରତା। ଏ ସଖା, ଆଜି ଯମୁନାରେ ଟିକେ କେଳି କରିବା ପାଇଁ ପଡିବ। ଯମୁନାରେ କେଳି କରିବି ଯମୁନାରେ। ଯମୁନାରେ କେଳି କରିବି ଯମୁନାରେ।
କାହିଁକି ସଖୀ ମା? ସତେ ନା ଗଙ୍ଗା ଦେବୀଙ୍କୁ ଆଜ୍ଞା ଦେଲେ, ଯମୁନାକୁ ପଳାଇ। ପାଣି ବହିଗଲା। ଏ ସଖା, ଟିକେ ପଢି ପଢିବା। ପଢି ଟିକେ ପଢି। ଶୁଭୁନି? ପଢି ପକେଇବା। କାରଣ ଆମର ପଢି ଟିକେ ପଢିଛି, ଆମ ପଢି ପଢି ପଢୁ ସଖା। ତାହେଲେ ଛାଡ଼ି ଆସ। ପଦଟିଏ ପଡ଼ିଲା। ସଖା ମୋର ବ୍ରଜମୋହନ, ଏ ସଖା ନା, ସଖା ମୋର ବ୍ରଜମୋହନ, ଏଠି ପିଆଜ ମୋହି ରାଧା କୀର୍ତ୍ତନ। ଏ ସଖା, ଟିକେ ଆଜି ମୋର ରାଧା ପାଖକୁ ଯିବାର ଅଛି ନା ସଙ୍ଗତ
ନଣନ୍ଦ ନାରୀ।
ସଙ୍ଗତରେ ନଣନ୍ଦ ନାରୀ ପରନ୍ତେ ଶାଶୁ ନିନ୍ଦିତ ଜାଣିଲେ। ଶାଶୁ।
ସଖୀ ଲୋ, ଏଇଟା ଆଗ ଚଲା ପିଲାଟା ବୋଧେ, ସେଇଥିପାଇଁ ଆଗରେ ଆଗରେ ଖାଲି ମାଡ଼ି ଚାଲିଛି।
ମଲା ଚାଲୁ। କେତେ ସିଏ ଯିବ?
ଆଗରେ ତ ସଫା କରିକି ବାଟଘାଟ ଚାଲିଛି ଆଉ କଣ?
ସେ ଗାଈ ଫାଇ ନେଇକି ଯାଇକି କେତେ କଣ ଭିତରେ ଭିତରେ ଚାଲିଛି ଆଉ।
ସଖୀ, କହିଲା ସୁନା ବୋଲି ଯୌବନି ଚହଲ ନା ଆଉ କୋଉଠି ଚହଲୁଛି? ଏବେ ଆଗକୁ ଚହଲିବ। ହେ ସଖୀ, ଏ ସଖୀ, ତାକୁ ସ୍ନାନ କରିବାକୁ ଯିବା, ଶୀଘ୍ର ଶୀଘ୍ର ଯିବା।
ଚିପଟା ଦେଇକିନା ଆସିବା।
ସଖୀ ଲୋ, ଫାର୍ଷ୍ଟ ଟାଇମ୍ କାହାର ସ୍ୱର ଗୋଟେ ଶୁଭୁଛି, ତୁମେ ଜାଣିଲଣି? ହେ?
କିଲୋ, କୋଉ ପଟେ କିଲୋ?
ତମେ ଶୁଣି ପାରୁନ, ହେଟା ଗୋଟେ କେନ୍ତରା ସ୍ୱର ବାଜୁଥିଲା।
ସଖୀ, ଫାର୍ଷ୍ଟ ଟାଇମ୍।
ଇଏ ବୋପା।
ସଖୀ, ତୁମକୁ ଶୁଭୁଛି କି ନାହିଁ?
ଶୁଭିଲା ନା?
ହଁ।
ଶୁଭିଲା।
ଫାର୍ଷ୍ଟ ଟାଇମ୍ ବୃନ୍ଦାବନରେ ଶୁଣୁଛି କାସର।
ଯଦି ବେଗେ ନ ଯିବା ଏ ମାଉସୀ, ଅନା ଏ ଗଉଡ଼ିଆ ପିଲାଙ୍କୁ ଆଉ ଚାହିଁକେ ପୁରା ସହି ହବନି।
କାହିଁକି ଲୋ?
ହଁ। ଏ ଯୋଉ ଲଘୁ ଉଠେଇ ଆସୁଛନ୍ତି।
ଆଲୋ ସଖୀ, ଏପଟକୁ ଟିକେ ମୁହଁଟାକୁ କରିକି କହୁନ।
ରାଗ ନାହିଁ।
ସଖୀ, ଦାଣ୍ଡ ବାଟ ଲୋକେ, ଦାଣ୍ଡ ବାଟ ଲୋକେ ଫେରିବେ। ଆସ ଆସ ଆସ। ଏ ସଖୀ, ଟିକେ ରାଗ ଲାଗିଛି। ହଁ। ଆସ ଆସ ଆସ। ଏ ସଖୀ, ଏ ଯମୁନାକୁ ଯିବା ହୋଇ ହରଷ। କଣ କରିବା ଜାଣିଛ?
ଅନା ଅନା, ଶିବ ଶଙ୍କରକୁ ପୂଜିଲେ ତାଙ୍କୁ ପାଇବା।
ହେଇଗଲା ରେ।
ହରଙ୍କୁ ପୂଜିଲେ ହରିକି ପାଇବା।
ତୋଟା ଦେଲୁ।
ଦର୍ଶନ।